ଭାରତୀୟ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀର ଗୁରେଜ ସେକ୍ଟରରେ ଚିତା ହେଲିକପ୍ଟର କ୍ରାଶ ହୋଇଛି। ବାରାଉମ ଅଞ୍ଚଳ ଉପରେ ଉଡୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରବଳ ବରଫ ଅଞ୍ଚଳରେ ପଡ଼ିଛି ଦୁର୍ଘଟଣାଗ୍ରସ୍ତ ଚିତା ହେଲିକପ୍ଟର। ଉଦ୍ଧାରକାରୀ ଦଳ ଓ ସୁରକ୍ଷା ବାହିନୀ ସେଠାରେ ପହଞ୍ଚିଥିବା ବାୟୁସେନା ପକ୍ଷରୁ କୁହାଯାଇଛି। ଏଲ୍ଓସିର ଗୁରେଜ ସେକ୍ଟରରେ ମୁତୟନ ହୋଇଥିବା ଜଣେ ବିଏସ୍ଏଫ୍ ଯବାନ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ସେଠାରୁ ଆଣିବାକୁ ଚିତା ହେଲିକପ୍ଟର ଯାଇଥିଲା, କିନ୍ତୁ ଅବତରଣ କରିବା ପୂର୍ବରୁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ମୃତାହତ ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଏୟାର କମୋଡର ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଯେଉଁ ଚିତା ହେଲିକପ୍ଟରଟି କ୍ରାସ୍ ହୋଇଛି, ଏ କେଉଁଭଳି ସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା, ବର୍ତ୍ତମାନ କ'ଣ ଆକଳନ କରାଯାଇପାରେ ଏୟାର କମୋଡର ରଥ?
ଆଉ ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଶାବାସୀଙ୍କୁ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଅବଗତ କରାଉଛନ୍ତି। ମୁଁ ଆଗ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ମୃତାହତ କେହି ନ ହେଇଥାନ୍ତୁ ଆଉ ଇନସିଡେଣ୍ଟରେ ହେଲିକପ୍ଟର ଖାଲି ଆଉ କୋଉଠି ଲ୍ୟାଣ୍ଡ କରିଥାଉ, ଯୋଉଠିକି ଲ୍ୟାଣ୍ଡ କରିବା କଥା ତା ଛଡା। ସେଇଟା ମୁଁ ଆଶା କରୁଛି କିଛି ସମୟ ଭିତରେ ସଠିକ ଆମକୁ ଡିଟେଲ୍ସ ମିଳିଯିବ। ସେତେବେଳେ ଯାଏ ମୁଁ କହିବାକୁ ଚାହିଁବି ଯେ ବିଏସ୍ଏଫ ର ଜଣେ ଯବାନ, ତାଙ୍କୁ ଇଞ୍ଜୁରି ହେଇଥିଲା ବା ତାଙ୍କ ଦେହ ଖରାପ ଥିଲା। ଏଇଟାକୁ ଆମେ ମେଡିକାଲ ଇଭାକୁଏସନ ବୋଲି କହୁ ଏୟାରଫୋର୍ସ ପାର୍ଲାନ୍ସରେ। ଏଇଟା ଗୋଟେ ଆମର ରେଗୁଲାର ଟାସ୍କ, ତାମାନେ କାମ ଦିଆଯାଇଥାଏ। ସେ ଏରିଆରେ ଯୋଉ ୟୁନିଟ ଥିବ, ହେଲିକପ୍ଟର ୟୁନିଟ, ସମସ୍ତଙ୍କୁ ଏରିଆ ଡିଷ୍ଟ୍ରିବ୍ୟୁଟ କରାହେଇଛି, କୋଉ ଏରିଆରେ କୋଉ ପାଇଲଟ ଅପରେସନାଲ ଟାସ୍କ କରିବେ। ଆକର୍ଡିଂଲି ତାଙ୍କ ସବୁ ଟ୍ରେନିଂ ଦିଆଯାଏ। ତାଙ୍କ ଏରିଆ ଯେତେ ଜଣେ ଏକ୍ସପିରିଏନ୍ସ ପାଇଲଟ, ଇନଏକ୍ସପିରିଏନ୍ସ ପାଇଲଟ ଜଣଙ୍କୁ ନେଇକିରି ରେଗୁଲାରଲି ଏସବୁ ଟାସ୍କ କରନ୍ତି। ସୋ ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଆଉ ଆମର ମୁଁ କହିବାକୁ ଚାହିଁବି, ସେଫ୍ଟି ସବୁବେଳେ ଏୟାରଫୋର୍ସର ପାରାମାଉଣ୍ଟ କନସର୍ନ, କିନ୍ତୁ ତାର ଉପରକୁ ପ୍ରାୟୋରିଟି ହବ ଅପରେସନାଲ ନେସେସିଟି, ଯୋଉଟା କି ଏଇଟା କ୍ୟାଜୁଆଲିଟି ଇଭାକୁଏସନ ଗୋଟିଏ ଅପରେସନାଲ ନେସେସିଟି। ପାଗ ଯଦି ମାର୍ଜିନାଲ ଥିବ, ସାଧାରଣତଃ ନର୍ମାଲ ରୁଟିନ ସର୍ଟିରେ ଯଦି ଲୋଡ ଆପଣ କ୍ୟାରି କରୁଛନ୍ତି, ତାହେଲେ ମେଟ୍ରିଓଲୋଜି ଫୋରକାଷ୍ଟ ଯଦି 100% କ୍ଲିୟର ୱେଦର ନ ଦଉଛି, ସେମାନେ ଟାସ୍କ ଅଣ୍ଡରଟେକ୍ ନ କରିପାରନ୍ତି। କିନ୍ତୁ ଭଳିଆ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାମ ଯୋଉଟା କ୍ୟାଜୁଆଲିଟି ଇଭାକୁଏସନ, ଯଦି ଇମିଡିଏଟ ତାଙ୍କୁ ମେଡିକାଲ ରେସ୍କ୍ୟୁ ନ କରାଗଲା, ତାଙ୍କର ଆହୁରି ଦେହ ଖରାପ ହେଇପାରେ। ସେ ସିଚୁଏସନରେ ୱେଦର 50-50, ତାମାନେ ମାର୍ଜିନାଲ ଥିଲେ ବି ଏଟା ଅପରେସନାଲ ଟାସ୍କ ସେମାନେ ଅଣ୍ଡରଟେକ୍ କରିବେ। ଏଇଭଳିଆ ମୋ ମତରେ ଯେତେବେଳେ ଟେକ୍ ଅଫ୍ କରିଛନ୍ତି, ତାଙ୍କୁ ଆଡଭାଇଜରୀ ଦିଆହେଇଥିବ, କାରଣ ଏରିଆରେ ୱେଦର କ୍ଲୋଜିଂ ଇନ୍ କି କଣ। ଆଉ କ୍ଲିୟରେନ୍ସେସଟା ଏଟିସିରେ ଫାଇଲ କରିକିରି ରୁଟ୍ କେତେବେଳକୁ ଟେକ୍ ଅଫ୍ କରିବ, କେତେବେଳେ ତାଙ୍କର ଡେଷ୍ଟିନେସନରେ ପହଞ୍ଚିବ, ଡେଷ୍ଟିନେସନ ତାକୁ ରିସିଭ କରିକିରି କ୍ୟାଜୁଆଲିଟି ଲୋଡ କରିବାକୁ ଇମିଡିଏଟଲି ତୟାର ଥିବେ। ଏସବୁ ଜାଗାରେ କେବେ ହେଲିକପ୍ଟର ସୁଇଚ ଅଫ୍ କରେନି। ସାଧାରଣତଃ ପଙ୍ଖା ଚାଲିଥାଏ ଉପରେ, ସେତେବେଳକୁ କ୍ୟାଜୁଆଲିଟି ଲୋଡ କରି ଜଲ୍ଦି ସେ ପଳେଇ ଆସନ୍ତି। ଚିତା ଗୋଟିଏ ବଡ ପାୱାରଫୁଲ ଏୟାରକ୍ରାଫ୍ଟ, ଆଲ୍ଟିଟ୍ୟୁଡରେ ବି ଅପରେଟ କରିପାରେ, 100% ସର୍ଭିସେବିଲିଟି ଥିବ। ଏ ସିଚୁଏସନରେ ଆଉ ଟିକେ ଡିଟେଲ ଆମେ ଜାଣିଲା ଯାଏ ଆମକୁ
ନିହାତି ଭାବରେ ଏୟାର କମୋଡର ରଥ, ଯେମିତି ଆପଣ କହିଲେ, ଆଉ ଟିକେ ଡିଟେଲ୍ସ ସୂଚନା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। କଣ ଥିଲା, ଯାନ୍ତ୍ରିକ ତ୍ରୁଟି ଥିଲା ନା ପ୍ରପର ଏସଓପି ପାଳନ କରାଯାଇ ନଥିଲା, ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏୟାର କମୋଡର ଟିକେ ରଥ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।